ଏବେବି ମରିନି ମାନବିକତା। ପଶୁ ପ୍ରତି ମଣିଷଙ୍କ ଭଲ ପାଇବା ଆଉ ମଣିଷ ପାଇଁ ପଶୁଙ୍କ ହାବଭାବରେ ହିଁ ଗଢ଼ି ଉଠେ ନିବିଡ଼ତା। ଯେବେ ପଶୁଟିକୁ କିଛି ହୋଇଯାଏ, ମଣିଷ ଆଖିରୁ ବି ଝରିପଡ଼େ ଭାବପ୍ରବଣତାର ଲୁହ। ଏମିତି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଦେଉଳି ରେଞ୍ଜ ଅଧୀନସ୍ଥ ଖଡ଼ିଆଳ ଗାଁରେ। ଏଠାକାର ଗ୍ରାମବାସୀ ଏକ ହରିଣକୁ ଆହତ ଅବସ୍ଥାରୁ ଉଦ୍ଧାର କରି ଶୁଳିଆପଦା ପଶୁଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ହରିଣଟିର ମୃତ୍ୟୁ ହୋଇଥିଲା। ଗ୍ରାମବାସୀ ବନ ବିଭାଗକୁ ହରିଣର ମୃତଦେହ ହସ୍ତାନ୍ତର କରିଥିବା ବେଳେ ପୁରା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତେବେ ଦିନକୁ ଦିନ ଜଙ୍ଗଲ ନଷ୍ଟ ହିଁ ବନ୍ୟପ୍ରାଣୀଙ୍କ ମୃତ୍ୟୁର କାରଣ ହେଉଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।